ନେତା କି ଜିଲ୍ଲା ପରିଷଦ ନୁହେଁ, ମୁଁ ଜଣେ ଜନପ୍ରତିନିଧି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ 32 ନମ୍ବର ଜୋନ୍ର ନବନିର୍ବାଚିତ ବିଜେପି ଜିଲ୍ଲା ପରିଷଦ ତୁଷାରକାନ୍ତି ଚକ୍ରବର୍ତ୍ତୀ। ଲୋକଙ୍କ ସମସ୍ୟା ଶୁଣିଲେ ଆଉ ସମାଧାନ କଲେ। ବାରଙ୍ଗ ବ୍ଲକ ତ୍ରିଶୁଳିଆ ଛକରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘ 6 ମାସ ହେବ ଅଚଳ ହୋଇ ପଡ଼ିଥିଲା। ଅନ୍ଧାର ମଧ୍ୟରେ ଯାତାୟାତ କରୁଥିଲେ ଅଞ୍ଚଳବାସୀ। ରାସ୍ତା ଅନ୍ଧାର ହେବା ଫଳରେ ଅଞ୍ଚଳରେ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ି ଚାଲିଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଏ ଅଫିସରୁ ସେ ଅଫିସ ଧାଇଁ ଚାଲିଥିଲେ। ହେଲେ କେହି ବି ଲୋକଙ୍କ ସମସ୍ୟାକୁ ଧ୍ୟାନ ଦେଉନଥିଲେ, ଯାହାକୁ ନେଇ ଚିନ୍ତାରେ ଥିଲେ ଅଞ୍ଚଳବାସୀ।
ଯାଉ ମାନେ ବହୁତ ଖୁସି ଲାଗୁଛି। ବୁଲୁବାବୁଙ୍କ ଉଦ୍ୟମରେ ଆମର 8 ମାସ କି 7 ମାସ ହେବ ଲାଇନ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଥିଲା, ତାଙ୍କ ଉଦ୍ୟମରେ ଜଳିଲା। ବହୁତ ଅତ୍ୟନ୍ତ ଖୁସି ଆଉ ଅଞ୍ଚଳବାସୀ ସମସ୍ତେ ବୁଲୁବାବୁକୁ ଧନ୍ୟବାଦ ଦେଉଛୁ।
5-6 ମାସ ହେବ ଯେଉଁ ହଇରାଣ ଆମେ ହେଇଛୁ, ଆଜି ଲାଇନ୍ ଆସିବାରୁ ଆମେ ସବୁ ଯେତିକି ବଣିକ ସଂଘ ଅଛୁ ସମସ୍ତେ ଖୁସି। ଏଇ 8-10 ଦିନ କି ମାସେ ଭିତରେ ଆମର ଗୋଟେ କଣ୍ଟା ପନିକି ଟ୍ରେ ସେ ଆମ ଭାଇଙ୍କର ଜଣଙ୍କର ଲଗାତାର 3 ଥର ଚୋରି ହେଲା। 3 ଥର ସିସିଟିଭିରେ ଦେଖିବି ଆମେ ପାଇଲୁ, କିନ୍ତୁ ଏ ଲାଇଟ୍ ଆସିବାରୁ ଆମକୁ ବହୁତ ଖୁସି। ଆମେ ରାତି ସାରା ଏମିତି ପକେଇ ଦେଇ ଯାଉଛୁ। ଏମିତି ବି ଲୋକ ଅଛନ୍ତି କିଛି ଛାଡ଼ୁନାହାନ୍ତି, ସବୁ ନେଇଯାଉଛନ୍ତି। କିନ୍ତୁ ଯାହା ହଉ, ଆମର ନୂଆ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଆମର ବୁଲୁ ଭାଇ ଯାହା ଆମ ପାଇଁ କରିଛନ୍ତି, ସେଇଟା ହେଉଛି ସମସ୍ତଙ୍କ ପାଇଁ ଧନ୍ୟବାଦ।
ହେଲେ ଏ ସମସ୍ୟା ଲୋକଙ୍କ ଠାରୁ ଶୁଣିବା ପରେ ଚୁପ୍ ବସି ନଥିଲେ ଜିଲ୍ଲା ପରିଷଦ ତୁଷାରକାନ୍ତି ଚକ୍ରବର୍ତ୍ତୀ। ସମସ୍ୟାର ସମାଧାନ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେବା ସହ ସଙ୍ଗେ ସଙ୍ଗେ ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଯାଇଥିଲେ।
ଲାଇଟ୍ ଆଜ୍ଞା ଦୀର୍ଘ 6 ମାସ ହେଲା ଲାଇଟ୍ ଏଠି ଜଳୁନି, ଏଠି ଜଳୁନାହିଁ କି ବ୍ରିଜ୍ ଅଧା ପର୍ଯ୍ୟନ୍ତ ବି ଲାଇଟ୍ ଜଳୁନି। ଆମେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ କହିଲା ପରେ ବି, ନେତା ଯେତେ ଥିଲେ କହିଲା ପରେ ବି, ଆମର ବୁଲୁବାବୁ ଯେଉଁ ଯେତେବେଳେ ଜିତିଲେ ପ୍ରଥମେ ଆମର ଜିଲ୍ଲା ପରିଷଦରେ, ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଆଜି ଲାଇଟ୍ ଜଳିବା ବନ୍ଦୋବସ୍ତ ସେ କଲେ।
ଜିଲ୍ଲାପାଳ ସମସ୍ୟା ଶୁଣିବା ପରେ ତ୍ରିଶୁଳିଆ ଛକ ଆଲୋକୀକରଣ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ 6 ମାସ ହେବ ଯେଉଁ ସମସ୍ୟା ଦେଇ ଅଞ୍ଚଳବାସୀ ଗତି କରୁଥିଲେ, ଶେଷରେ ତାହାର ସମାଧାନ ହୋଇଛି।
ଲାଇନ୍ କି କାଟି ଦିଆଗଲା। ଏଠି ଯେଉଁ ମାଲିକିଆର ନା ଆର୍ଏନ୍ବି, ନା ମ୍ୟୁନିସିପାଲିଟି, ନା ରହୁଛି ସିଡିଏ। ବହୁ ଜିଲ୍ଲାପାଳଙ୍କ ନିକଟରେ ଆମେ ବାରମ୍ବାର ଯାଇକି ଦାବି କଲା ପରେ ଆର ମାଲିକ ଖୋଜି ଖୋଜି ସିଡିଏଠୁ ଧରିକି ଆମେ ଆର୍ଏନ୍ବି ଅଫିସ୍ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଅଫିସ୍ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଆମେ ଦେଖିଲୁ ଯେ ଆର ଯେଉଁ ଯେତିକି ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ଆର ମାଲିକାନା ନେବାକୁ କେହି ନାହିଁ। ତାପରେ ତାକୁ ସିଡିଏକୁ ହ୍ୟାଣ୍ଡ ଓଭର କରାଗଲା। ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ। ଯାହା ହଉ, ଆମର ଯେଉଁ ଦାବି ଥିଲା, ପ୍ରମୁଖ ଦାବି ଥିଲା ଏଠି ତ୍ରିଶୂଳିଆ ଛକର ହାଇମାକ୍ସ ଲାଇଟ୍ କି ପୁନର୍ବାର ଚାର୍ଜ କରାଯାଉ ଏବଂ ବାରଙ୍ଗଠୁ ତ୍ରିଶୂଳିଆଠୁ ନନ୍ଦନକାନନ ରାସ୍ତା ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ ବ୍ୟବସ୍ଥା ଅଛି, ସେଇଭଳିଆ ମୁଖ୍ୟ ଦାବି ଅଛି। ଯାହା ହଉ, ଆଜି କିଛି ଅଂଶରେ ମାନ୍ୟବର ଜିଲ୍ଲାପାଳ ଆମ ଦାବିକୁ ପୂରଣ କରିଛନ୍ତି। ଆଜି ତ୍ରିଶୂଳିଆ ସୁଭାଷ ସେତୁରୁ ତ୍ରିଶୂଳିଆ ଛକ ଭିତରେ ଯେଉଁ ହାଇମାକ୍ସ ଲାଇଟ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ଥିଲା, ତାକୁ ଆଜି ଆମେ ଜଳିବାର ସୁଯୋଗ ପାଇଲୁ। ଲୋକମାନେ ଆଜି ଯାହା ବହୁ ଯେଉଁ 4 ମାସ, ଦୀର୍ଘ 4-5 ମାସ ଧରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ତାର ଅନ୍ତ ଘଟିଛି।
ଜିଲ୍ଲା ପରିଷଦ ତୁଷାରକାନ୍ତିଙ୍କ ଉଦ୍ୟମ ବଳରେ ଆଜି ତ୍ରିଶୁଳିଆ ଛକ ଅନ୍ଧାରରୁ ମୁକ୍ତ ହୋଇଛି। ଜିଲ୍ଲା ପରିଷଦଙ୍କ ଏଭଳି ଉଦ୍ୟମ ପାଇଁ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜେନ୍ ଓଡ଼ିଆ।